ରହିଛି, କିନ୍ତୁ କିଛି ସମ୍ଭାବ୍ୟ ନାଁକୁ ନେଇକି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଚର୍ଚ୍ଚା ହେଉଛି। ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ସେଇ ନାଁ ଗୁଡ଼ିକୁ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଇରାଶିଷ ଆଚାର୍ଯ୍ୟ, ଭଟଲି ବିଧାୟକଙ୍କ ନାଁକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବର୍ଚଣା ବିଧାୟକ ଅମର ନାୟକ, ସଞ୍ଜଳି ମୁର୍ମୁ, ରାଇରଙ୍ଗପୁର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବରଗଡ଼ ବିଧାୟକ ସୁରମା ପାଢ଼ୀ, ରଣପୁର ବିଧାୟକ ବାଚସ୍ପତି ଯିଏ ଅଛନ୍ତି, ଏମାନଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସେହିପରି ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଜୟନାରାୟଣ ମିଶ୍ର, ଅମର ନାୟକ, ସିଦ୍ଧାନ୍ତ ମହାପାତ୍ର, ଦିଗପହଣ୍ଡି ବିଧାୟକ ରଘୁରାମ ମାଛ, କୋରାପୁଟ ବିଧାୟକ ଉପାସନା ମହାପାତ୍ର, ବ୍ରହ୍ମଗିରି ବିଧାୟିକା। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମନ୍ତ୍ରୀ ପଦ ରେସ୍ରେ, କାହିଁକି ନା ପାୱାର କରିଡରରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ରେସ୍ରେ ଦେଖନ୍ତୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବରିଷ୍ଠ ନେତାଙ୍କ ନାଁ ସବୁଠାରୁ ଆଗରେ ଅଛି। ସେହିପରି ଅମର ନାୟକ, ଯାହା ଆପଣ ଜାଣନ୍ତି ଯାଜପୁର ହେଉଥିଲା ବିଜୁ ଜନତା ଦଳର ଗଡ଼, ସେ ଗଡ଼କୁ ଭେଦ କରି ଭାରତୀୟ ଜନତା ପାର୍ଟି ଯେତେବେଳେ ବଡ଼ ସଫଳତା ପାଇଛି, ଅମର ନାୟକଙ୍କ ନାଁ ମଧ୍ୟ ଆସୁଛି। ଏବଂ ଗଞ୍ଜାମ କଥା ଦେଖନ୍ତୁ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି କୁହାଯାଉଛି। ସେହିପରି ରଘୁରାମ ମାଛ, କୋରାପୁଟ ବିଧାୟକ, କାହିଁକିନା ଆପଣ ଜାଣନ୍ତି କୋରାପୁଟରୁ କେହି ବି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି, ମନ୍ତ୍ରୀ ଶୂନ୍ୟ ଜିଲ୍ଲା ହେଉଛି କୋରାପୁଟ ଏବଂ ଏଠି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ କି ଭାରତୀୟ ଜନତା ପାର୍ଟି, ରଘୁରାମ ମାଛଙ୍କ ନାଁ ଦେଖିବା କି ଆଗରେ ମଧ୍ୟ ରହିଛି। ସେହିପରି ମହିଳା ଚେହେରା ଭାବରେ ବ୍ରହ୍ମଗିରି।